ହାତରୁ ଦୁଇ ହାତ ହେବାକୁ ଯାଉଛନ୍ତି ଦୁଇ ଜିଲ୍ଲାପାଳ। ସରିଯାଇଛି ସେମାନଙ୍କ ନିର୍ବନ୍ଧ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁରର ଜିଲ୍ଲାପାଳ ଅନନ୍ୟା ଦାସ କନିଆ ସାଜୁଥିବା ବେଳେ ବଲାଙ୍ଗୀରର ଜିଲ୍ଲାପାଳ ଚଞ୍ଚଳ ରାଣା ସାଜିବାକୁ ଯାଉଛନ୍ତି ତାଙ୍କର ବର। ରବିବାର ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ସରିଛି ଉଭୟଙ୍କ ନିର୍ବନ୍ଧ। ଏଥିରେ ଉଭୟଙ୍କ ପରିବାର ଲୋକଙ୍କ ବ୍ୟତୀତ ଅଳ୍ପ କିଛି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କ ଖୁସିରେ ସାମିଲ ହୋଇଥିଲେ। ନିର୍ବନ୍ଧ ପରେ ଉଭୟ ଜିଲ୍ଲାପାଳଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। 3 ମାସ ଭିତରେ ସେମାନେ ବିବାହ କରିବେ ବୋଲି ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏହି ଦୁଇ ଜିଲ୍ଲାପାଳଙ୍କ ଏହା ହେଉଛି ଦ୍ୱିତୀୟ ବିବାହ? ହଁ ଦର୍ଶକ ବନ୍ଧୁ, ସେମାନେ ପୂର୍ବରୁ ବିବାହ କରି ପରେ ନିଜ ନିଜ ସାଥୀଙ୍କୁ ଛାଡ଼ପତ୍ର ଦେଇସାରିଛନ୍ତି। ଆସାମର ମୂଳ ବାସିନ୍ଦା ହେଉଛନ୍ତି ଅନନ୍ୟା ଦାସ। ସେ କୋରାପୁଟର ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କୁ ବିବାହ କରିଥିଲେ। ସେହିପରି ଓଡ଼ିଶାର ଚଞ୍ଚଳ ରାଣା ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ବିବାହ କରିଥିଲେ। ଏହି ଦୁଇ ଦମ୍ପତିଙ୍କ ଭିତରେ କୌଣସି ମତଭେଦ କାରଣରୁ ସେମାନଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ନିକଟରେ ସେମାନେ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ଆଉ ଏବେ ଉଭୟଙ୍କ ବିବାହ ସ୍ଥିର ହୋଇଛି। ନିର୍ବନ୍ଧଟି ଅତି ଗୋପନୀୟତାର ସହ ସରିଥିବା ବେଳେ କୁଆଡ଼େ ବିବାହ ବଡ଼ ଧୁମଧାମରେ ହେବ ବୋଲି ଶୁଣିବାକୁ ମିଳିଛି। 2013 ବ୍ୟାଚ୍ ଆଇଏଏସ୍ ଅଫିସର ହେଉଛନ୍ତି ଓଡ଼ିଶାର ଅନୁଗୁଳର ବାସିନ୍ଦା ଚଞ୍ଚଳ ରଣା। ଏନ୍ଆଇଟି ସିଲଚେରରୁ ନିଜର ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ପ୍ରଶାସନିକ ପରୀକ୍ଷା ଦେବା ଆରମ୍ଭ କରିଥିଲେ। ତାଙ୍କ ସମୟରେ ସେ ୟୁପିଏସ୍ସିର ଟପ୍ପର ରହିଥିଲେ। ପୂର୍ବରୁ ସେ କୁଚିଣ୍ଡା ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରିସାରିଛନ୍ତି। ସେହିପରି 2018 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଅନନ୍ୟା ଦାସ। ସର୍ବଭାରତୀୟ ସ୍ତରରେ ୟୁପିଏସ୍ସିର 16ତମ ସ୍ଥାନରେ ରହିଥିଲେ ଏହି ଆସାମୀ ଝିଅ ଅନନ୍ୟା। ପୂର୍ବରୁ ସେ କଟକ ମହାନଗର ନିଗମ କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ସେତେବେଳେ ସେ ତାଙ୍କ କାମ କରିବା ଶୈଳୀକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ଆଉ ଏବେ ତାଙ୍କ ବିବାହକୁ ନେଇ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ରହିଛନ୍ତି ପୁଣି ଚର୍ଚ୍ଚାରେ। ତେବେ ଉଭୟଙ୍କ ବିବାହକୁ ନେଇ ତାରିଖ କି ମାସ ଘୋଷଣା ହୋଇନଥିବା ବେଳେ ଏହି ହାଇପ୍ରୋଫାଇଲ୍ ବାହାଘରକୁ ନେଇ ରହିଛି ସମସ୍ତଙ୍କ ନଜର। Bureau report, News 8 Odia.